ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ନୂଆ ଟପିକ୍ ଉପରକୁ ଯିବା। ଆମେ ସାଧାରଣତଃ ଦେଖିଥାଉ ବୟସ୍କ ଲୋକମାନେ ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଛନ୍ତି ବା 60 ବର୍ଷ ପାର କରି ସାରିଛନ୍ତି ବା କୌଣସି କାରଣରୁ ଘରେ ଅଛନ୍ତି, ସେମାନେ ବହୁତ ସମୟରେ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରିଥାନ୍ତି, ଲୋକମାନଙ୍କ ପାଖରେ କହିଥାନ୍ତି। କିନ୍ତୁ ଆମେମାନେ ତାକୁ ସହଜରେ ନେଉନା, ଉପହାସ କରିଥାଉଁ। ଆମେ ଭାବୁ ସେ ବକବକ କରୁଛି ବା ମିଛ କହୁଛି, ଏମିତି କିଛି ହେଇନଥିବ। ମୁଁ ମଧ୍ୟ ଛୋଟ ଅବସ୍ଥାରେ ଦେଖିଛି ବହୁତ ଲୋକ ଯେତେବେଳେ ସେମାନଙ୍କର କାହାଣୀ କୁହନ୍ତି, ନିଜର ଜୀବନର ଏକ୍ସପିରିଏନ୍ସ କହନ୍ତି, ଆମେ ପଛରେ ହସିଥାଉଁ, ଉପହାସ କରିଥାଉଁ। କିନ୍ତୁ ଏ ବିଷୟରେ ମୋର ଅଭିଜ୍ଞ ଏକ୍ସପର୍ଟ କ'ଣ କହୁଛନ୍ତି, ଏହାଦ୍ୱାରା ବୟସ୍କମାନଙ୍କର କି ପ୍ରକାର ଲାଭ ହୋଇଥାଏ, ଆସନ୍ତୁ ଆଲୋଚନା କରିବା। ଏ ବିଷୟଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଥିଲା। ମୁଁ ଭାବିଲି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୋ ଚ୍ୟାନେଲ ଶ୍ରୀ ଗୁରୁ ପୁରୁଷୋତ୍ତମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆକୁ ପୁରା ଦେଖିବାକୁ ଅନୁରୋଧ। ବୟସ୍କ ଲୋକମାନେ ଅଧିକା କଥା ହେଲେ ସେମାନଙ୍କୁ ଉପହାସ କରାଯାଏ, କିନ୍ତୁ ଡାକ୍ତରମାନେ ଏହାକୁ ଏକ ଆଶୀର୍ବାଦ ଭାବରେ ଦେଖନ୍ତି। ଡାକ୍ତରମାନେ କୁହନ୍ତି ଯେ ଅବସରପ୍ରାପ୍ତ ବରିଷ୍ଠ ନାଗରିକ ବୟସ୍କ ଲୋକମାନେ ଅଧିକ କଥା ହେବା ଉଚିତ, କାରଣ ବର୍ତ୍ତମାନ ସ୍ମୃତିହ୍ରାସକୁ ରୋକିବାର କୌଣସି ଉପାୟ ନାହିଁ। ଏକମାତ୍ର ଉପାୟ ହେଉଛି ଅଧିକ କଥା ହେବା। ବରିଷ୍ଠ ନାଗରିକମାନେ ଅଧିକ କଥା ହେବାର ଅତି କମରେ ଯେଉଁ କେତୋଟି ଲାଭ ହୋଇଥାଏ, ସେ ହେଉଛି କଥା ହେବା ମସ୍ତିଷ୍କକୁ ସକ୍ରିୟ କରିଥାଏ, କାରଣ ଭାଷା ଏବଂ ଚିନ୍ତାଧାରା ପରସ୍ପର ସହିତ ଯୋଗାଯୋଗ କରିଥାଏ। ବିଶେଷ କରି ଯେତେବେଳେ ଶୀଘ୍ର କଥା ହୁଏ, ଏହା ସ୍ୱାଭାବିକ ଭାବରେ ଚିନ୍ତାଧାରା ତ୍ୱରାନ୍ୱିତ କରିଥାଏ ଏବଂ ସ୍ମୃତି ଶକ୍ତିକୁ ଉନ୍ନତ କରିଥାଏ। ଅମୌଖିକ ବରିଷ୍ଠ ନାଗରିକମାନଙ୍କର ସ୍ମୃତି ହ୍ରାସ ହେବାର ସମ୍ଭାବନା ଅଧିକ ଥାଏ, ତେଣୁ ଯେତେ କଥା ହେବେ ସେତେ ଭଲ। ଅଧିକ କଥା ହେବା ଚାପରୁ ମୁକ୍ତି ଦିଏ, ମାନସିକ ରୋଗକୁ ରୋକେ ଏବଂ ଚାପ କମ୍ କରେ। ହାଇ ବ୍ଲଡ଼ ପ୍ରେସର ପ୍ରାୟତଃ କିଛି ନ କହି ଶ୍ୱାସରୁଦ୍ଧ ଏବଂ ଅସହଜ ଅନୁଭବ ନ କରି ହୃଦୟରେ ସବୁକିଛି ରଖିବା। ତେଣୁ ବୟସ୍କମାନଙ୍କୁ ଅଧିକ କଥା ହେବାର ସୁଯୋଗ ଦେବା ଭଲ। ସେମାନଙ୍କ ସହିତ ଅଧିକା କଥା ହେବାର ସୁଯୋଗ ଦେଇ ସେମାନଙ୍କୁ ଅଧିକ ଭଲ ରଖିବାର ଉପାୟ। କଥାବାର୍ତ୍ତା ମୁହଁର ପ୍ରକ୍ରିୟା ମାଂସପେଶୀକୁ ବ୍ୟାୟାମ କରେ, ଗଳାକୁ ବ୍ୟାୟାମ କରେ, ଫୁସଫୁସର କ୍ଷମତା ବୃଦ୍ଧି କରେ ଏବଂ ଆଖି ଏବଂ କାନକୁ କ୍ଷତି ପହଞ୍ଚାଉଥିବା ଭର୍ଟିଗୋ ଏବଂ ବଧିରତାର ଲୁକାୟିତ ବିପଦକୁ ହ୍ରାସ କରେ। ତେଣୁ ସେମାନଙ୍କୁ ସବୁ ସମୟରେ ପ୍ରାୟତଃ ଅଧିକା ସମୟରେ ଯେତେ କଥା ହେବା ଉଚିତ। ଜଣେ ଅବସରପ୍ରାପ୍ତ ବ୍ୟକ୍ତି ଭାବରେ, ଅର୍ଥାତ୍ ଜଣେ ବରିଷ୍ଠ ନାଗରିକ ଭାବରେ ଅଲଜାଇମରକୁ ରୋକିବାର ଏକମାତ୍ର ଉପାୟ ହେଉଛି ଯଥାସମ୍ଭବ ଲୋକଙ୍କ ସହିତ କଥାବାର୍ତ୍ତା କରିବା ଏବଂ ସକ୍ରିୟ ଭାବରେ ଯୋଗାଯୋଗ କରିବା। ଏହାର ଅନ୍ୟ କୌଣସି ପ୍ରତିକାର ନାହିଁ। ଆସନ୍ତୁ ଇଏ ଏକ ଏମିତି ଟପିକ୍ ସମସ୍ତ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା। ମୁଁ ଅନୁରୋଧ ରଖିବି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହୋଇ ଆପଣଙ୍କମାନଙ୍କ ପାଖରେ ଏହିପରି ମୋଟିଭେସନ୍ ରିଲେଟେଡ଼୍, ଧାର୍ମିକ ରିଲେଟେଡ଼୍ ଏବଂ ଏହିପରି ସୁବିଚାର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।